ଭଗବାନ, ପଲିଥିନ ବନ୍ଦ ହେଲାଣି, ତମେ ଆହୁରି ପଲିଥିନ ବିକୁଛ?
NH ଉପରେ ପଲିଥିନକୁ ନେଇକି ଯାଉଛ।
ମୁଁ 8ଟା ଜିନିଷ ନେବି, 8ଟା ବ୍ୟାଗ୍ ନେଇକି ଆସିବି କି?
କି ଲୋକ ତମେ? ଘର କୋଉଠି କହିଲ?
ଆଜିଠୁ ଆମେ ଆଣିବୁ।
ତମେ ଘର କୋଉଠି ତମେ କହୁନା ମତେ।
ଆମେ ସେଥିରେ ଯିଏ ଦଉଛନ୍ତି ସେମାନେ ତାଙ୍କୁ ଆପଣ ପଚାରନ୍ତୁ।
ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ପଲିଥିନ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବା ପରେ ପରେ ଆମେ ବନ୍ଦ କରିଦେଇଛୁ ପଲିଥିନ୍।
ନମସ୍କାର ଭୁବନେଶ୍ୱର, ନମସ୍କାର ଓଡ଼ିଶା। ବିନା କନସେପ୍ଟରେ ଆଜି ଆମେ ପହଞ୍ଚି ଯାଇଛୁ ମାର୍କେଟରେ। ଜାଣିନୁ କ'ଣ ରେଜଲ୍ଟ ହେବ, ଭାବୁଛି ଲୋକ ଆଜି ଦେବେ ନିହାତି ଉତ୍ତମ ମଧ୍ୟମ କିଛି ଦେବେ, କିନ୍ତୁ ମୋ ଚିନ୍ତାଧାରା ଅଛି, ମୁଁ ନିହାତି ଭାବିଛି ଲିପୁନକୁ ଗୋଟେ ମାଡ଼ ଖୋଇବା ପାଇଁ।
ନିଶ୍ଚିତ ମାଡ଼ ଖୋଇବ ବୋଲି କ'ଣ କ'ଣ ତମେ ଚ୍ୟାନେଲ ମାଲିକ, ତମେ ଡକେଇଛ ମୋତେ ମାଡ଼ ଖୋଇବାକୁ?
ନିହାତି।
ନାଇଁ, ସେ କଳାକାର ତ ବେଶୀ ମାଡ଼ ଖାଆନ୍ତି, ଦେଖିନାହାନ୍ତି?
କଳାକାର। ନା, ଯଦି ଭାଇ ମୁଁ କଳା ପାଇଁ ମାଡ଼ ଖାଇବି, ମୁଁ ପ୍ରସ୍ତୁତ ଅଛି, ଖାଇବି।
ଆଉ କଙ୍କି ଆଜି ରେଡ଼ି ଅଛି ପୁରା ବାଡ଼ି ଧରିକି, ଆଉ ସେ ଖାଲି ବାଡ଼େଇ ବାଡ଼େଇ ହେଉଛି, ବାଡ଼େଇବ କି ମାଡ଼ ଖାଇବ ସେଟା ଭିଡ଼ିଓ ଏଣ୍ଡରେ ହିଁ ଜଣାପଡ଼ିବ ଆପଣଙ୍କୁ।
ହଁ, ସେଟା ସମୟ କହିବ। ବାସ୍।
ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।
ସବସ୍କ୍ରାଇବ ନିହାତି କରନ୍ତୁ।
ତମେ ପଲିଥିନ ନେଉଛ, ତମ ପଲିଥିନ ତମ ନାଁରେ କେସ୍ ଦମୁ, ଜାଣିଛ ନା ନାହିଁ? ଜାଣିଛ ନା ନାହିଁ ମତେ ଆଗେ କୁହ। ମଉସା, ତମ ବାପା ସମାନ ଲୋକ। ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରିକି ପଲିଥିନ ବ୍ୟାନ୍ କରୁଛି, ତମେ କେଉଁ ହିସାବରେ ଯେଉଁ ପଲିଥିନକୁ ୟୁଜ୍ କରୁଛ?
ମୁଁ ଜାଣିନଥିଲି, ସେ ଜାଣିନଥିଲି, ସେ
ଏଇଠି, ଏଇଠି, ଏଇଠି।
ଜାଣିନଥିଲ ସେ କଥା।
ମତେ କୁହ କାହିଁ ଆପଣଙ୍କ ଘର କୋଉଠି?
ଆରେ ଘର ପଚାରିଲେ କ'ଣ କରିବି?
ଆପଣଙ୍କ ଘର କୋଉଠି?
ଆମେ ଏଇଠି କାମ କରୁଛୁ, ବୁଝିଲୁ?
ଏ ଭଗବାନ, ମୁଁ କ'ଣ କହୁଛି, ଗଭର୍ଣ୍ଣମେଣ୍ଟ ତ ମନା କରୁଛି ପଲିଥିନ, ତମେ ପଲିଥିନ ୟୁଜ୍ କର, ଖାଲି ବାପା ସମାନ ବୋଲି, ବାପା ସମାନ ବୋଲି ଛାଡ଼ି ଦଉଛ।
ଆମେ ଶୁଣ, ଆମେ ଏତେ କଥା
ଟୋକା ହେଇଥାନ୍ତା ତା ନା ମୋ ମୁଣ୍ଡ ଗରମ ହେଇଯାଉଛି।
ରୁହ ରୁହ ରୁହ, ଆମ ରୁହ ରୁହ, ଥାଉ ଥାଉ,
ଆରେ ଆକୁ ଦେଖିଲା, ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରିକି, ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରିକି ବ୍ୟାନ୍ କରିଛି ପଲିଥିନ, ତମେ କ'ଣ କରୁନା ବିଚ୍ ବଜାରରେ ପଲିଥିନ ନେଇକି ଆସୁଛ।
ତାକୁ ବନ୍ଦ କର।
ଏଠି କ'ଣ ହେଉଛି? ହଁ, ସେଇଠି ଦେଖ, ଏଠି ପଲିଥିନ ବିକ୍ରି ହେଉଛି ନା? ପଲିଥିନ ଦେଉଛ ନା? ଏଟା ପଲିଥିନ କାହାର? ଏ ପଲିଥିନ ସାର୍ ଆଣିଛ ନା ତମେ ଆଣିଛ?
ପଲିଥିନ ସାର୍ଙ୍କୁ କାହିଁ ଦେଇଛ
ପଲିଥିନ କିଏ ୟୁଜ୍ କରୁଛି? ସେଠି ଦେଖିପାରୁଛ, ବ୍ୟାଗରେ ସାର୍ ନେଉଛନ୍ତି। ଏଠିକି ଆସ। ଏଠି ସାର୍ ବ୍ୟାଗ୍ ୟୁଜ୍ କରୁଛନ୍ତି ନା?
ସାର୍? ଆପଣ
ସେ ବି ଆଣିଛନ୍ତି ବ୍ୟାଗ୍। ତମେ ପଲିଥିନ ଦେଇଛ ନା ସାର୍ଙ୍କୁ?
ପଲିଥିନଟା କାହିଁ ଦେଲ?
ଗଭର୍ଣ୍ଣମେଣ୍ଟ କେବେଠାରୁ ନିୟମ ବନ୍ଦ କଲାଣି ପଲିଥିନ ବୋଲି? ନା ନା, ବନ୍ଦ ହେଲାଣି ନା? ନା ନା, କାହିଁକି, କ'ଣ ପାଇଁ, କ'ଣ ପାଇଁ ନା?
ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲିକରି ଆମେ ଆଉ
26 ତାରିଖ ପର୍ଯ୍ୟନ୍ତ ଆପଣ ବନ୍ଦ କଲେ ସିନା ଚାଲିବ।
ବନ୍ଦ ତ ହେଇଥିଲା, ବନ୍ଦ ହେଇଥିଲା।
ଆପଣ ବନ୍ଦ କରିବା ବାଧ୍ୟ। ଆପଣଙ୍କ ନାଁ କ'ଣ କହିଲେ? ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କେତେ ଆଡ଼ଭର୍ଟାଇଜ କଲାଣି ଯେ ଜରି ଆଲାଉ ନାହିଁ, ଜରି ଆଲାଉ ନାହିଁ। ଆମେ ଡାଇରେକ୍ଟ
ଦଉଛନ୍ତି ତ ଆମେ କଣ କରିବୁ?
ଆପଣ ଦେଶର ନାଗରିକ ନୁହେଁ କି?
ହଁ, ଆମେ ତ
ଆପଣ ମନା କରିବେ ନା? ଆପଣ ଆପଣଙ୍କର ନାଇଁ ନାଇଁ, ଶୁଣନ୍ତୁ, ଇଆଡ଼େ ଆସନ୍ତୁ।
ସେମାନେ।
ନାଇଁ ନାଇଁ, ଆପଣ
ହେ ଭଗବାନ, ପଲିଥିନ ବନ୍ଦ ହେଲାଣି, ତମେ ଆହୁରି ପଲିଥିନ ବିକୁଛ?
ଆଉ 2 ଦିନ ହେବ ବନ୍ଦ ହବ। ବ୍ୟାଗ ଅଛି କି?
ପଲିଥିନ ମଉସା କେମିତି ୟୁଜ୍ କରୁଛ?
25 ତାରିଖ ଯାକେ।
26 ତାରିଖ ପର୍ଯ୍ୟନ୍ତ କରୁଛନ୍ତି ନା? ଆମେ 26 ତାରିଖ ପର୍ଯ୍ୟନ୍ତ କ'ଣ କରି ଚାଲିବା?
କ'ଣ ତମ ମନ ମନେ ବିକି ଚାଲିଛ?
ଜାଗା ଆଣୁନାହାନ୍ତି, ବାଧ୍ୟ କି ଦଉଛ ଆଉ
ଜାଗା ପଳେଇ ଯାଅ, ନ ନିଅ।
କି କଥା? ବିଦା କରିଦେବ।
କିଣିବେ କିଲୋ 150 ଟଙ୍କା ଦେଇକି। ଘରେ ଯଦି ବ୍ୟାଗ୍ ଆଣିବେନି, ସରକାର ଏତେ ଆଡ଼ଭର୍ଟାଇଜ କରୁଛି, ଆପଣମାନେ ଏତେ ବିଜ୍ଞାପନ ଦେଖୁଛନ୍ତି, ତାପରେ ପୁଣି ପଲିଥିନ ଆଣିଦେବେ କୋଉ ହିସାବରେ?
କଣ କରିବୁ, ଲୋକ ବାଧ୍ୟ ହଉଛନ୍ତି।
ଆପଣ ଏ ପଲିଥିନ କୋଉ ହିସାବରେ ଦେଖୁଛନ୍ତି? ଏଇଟା ତ 50 ଗଜଠୁ କମ୍ ଏ ପଲିଥିନ, ଏଇଟାକୁ ରିଜେକ୍ଟେଡ୍ କରିଛି ଗଭର୍ଣ୍ଣମେଣ୍ଟ।
ହଁ, 20 25
ଆପଣ ଦେଖନ୍ତୁ, ପଲିଥିନ ରଖିଛନ୍ତି, ଇଏ ଏଠି ରଖିଛନ୍ତି, ଗୋଟେ ପ୍ୟାକେଟ୍ ରଖିଛନ୍ତି ପଲିଥିନ। ଇଏ ଅଧ କିଲୋର ପ୍ୟାକେଟ୍ ହେବ ଇଏ।
କେଜି ହବ।
ଦୁଇ ପ୍ରକାର ପଲିଥିନ, ଇଏ ପୁଣି କ'ଣ ଗୋଟେ ମାଟିଆ କଲର ପଲିଥିନ। ଆପଣଙ୍କର ଏଇ ମକା ମଞ୍ଜି ସବୁ ପଲିଥିନରେ ସେମିତି ଚାଲିଛି।
ଧଳା ନୁହେଁ, ପଲିଥିନ ତ ପଲିଥିନ, ଧଳା କ'ଣ? ତମ ନାଁରେ ଜାଣିଛ ନା, ଗୋଟିଏ ଯଦି ଆମେ ଗୋଟିଏ କମ୍ପ୍ଲେନ୍ ଦମୁ, ତମ ଦୋକାନରେ ରହିବନି।
ଆମେ ଭାଇ
ଗୋଟିଏ କମ୍ପ୍ଲେନ୍ ଆପଣଙ୍କ ଦୋକାନରେ ନଥିବ କାଲି। କି ଲୋକ ତମେ? ତମ ଘର କୋଉଠି କହିଲ?
ଆଜିଠୁ ଆମେ ଆଣିବୁ।
ତମେ ଘର କୋଉଠି ତମେ କହୁନା ମତେ। ଆପଣଙ୍କର କାଣ୍ଡ ଜ୍ଞାନ ମଉସା ଥିବା ଦରକାର।
ଜାଣିନୁ ଆଜ୍ଞା।
ଓଡ଼ିଶାରେ ରହିବା, ଫେର ରାଜଧାନୀରେ ଜରି ବ୍ୟାନ୍ ହେଇଛି, କଥାଟା ବୁଝନ୍ତୁ।
ମ୍ୟାନେଜରକୁ କହିଯିବି, ମ୍ୟାନେଜରକୁ କହିଯିବି।
କ'ଣ କହିବି?
ଏଇଟା ଏମିତି ମାଗିଲେ ବୋଲି ଅରବିନ୍ଦ ଆଜ୍ଞା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆପଣ ଗୋଟେ ବ୍ୟାଗ୍ ଆଣୁଛନ୍ତି ଘରୁ, ଗୋଟେ ଅତି ସୁନ୍ଦର ଜିନିଷ, କିନ୍ତୁ ତାପରେ ଆପଣ ପଲିଥିନଟା କାହିଁ ସେ ଦେଲେ, ଆପଣ କାହିଁ ନେଲେ?
କେତେ ସୁନ୍ଦର ଜିନିଷ।
ବନ୍ଦ କାଗଜ ଠୁଙ୍ଗାରେ ଦିଅନ୍ତୁ।
ବ୍ୟାଗରେ ମୁଁ ପୁରା ଡିଫରେଣ୍ଟ ଟାଇପ୍ର ଜିନିଷ ନେବି, କେମିତି ନେବି?
ଆଗରୁ ଯେମିତି ଆମେ ଆଣୁଥିଲେ, ଯେତେବେଳେ ପଲିଥିନ୍ ନଥିଲା, ଆପଣ ସେ ଜମାନାର ଲୋକ ବି ଥିଲେ, ଲୋକ ବି ଥିଲେ।
ନା, ମୁଁ 8ଟା ଜିନିଷ ନେବି, 8ଟା ଜିନିଷ ନେବି, 8ଟା ବ୍ୟାଗ୍ ନେଇକି ଆସିବି କି?
ନାଇଁ, 8ଟା ଜିନିଷ ଯେମିତି ଆମେ ଆଳୁ ଆଣୁଛନ୍ତି, ଭେଣ୍ଡି ଆଣୁଛନ୍ତି, ସବୁ ଗୋଟେ।
ସାର୍ ସେଟା, ସାର୍ ସେଟା ଆପଣ ଆଡ଼ଜଷ୍ଟ କରି ଆଣିନେବେ
ସିଏ ବର୍ତ୍ତମାନ ଶୁଣନ୍ତୁ, ସିଏ ବର୍ତ୍ତମାନ ଜରିର ନ ଦେଇକି ଯଦି ଗୋଟେ କାଗଜ ଠୁଙ୍ଗାରେ ଦେଇଥାନ୍ତେ, ମୁଁ ବି ରିସିଭ୍ କରିଥାନ୍ତି।
ଆଜ୍ଞା। କାଗଜ ୟୁଜ୍ କର। ଇଏ ବ୍ୟାନ୍ ଅଛି, ଆପଣ କେମିତି ଜରିକି ୟୁଜ୍ କରୁଛନ୍ତି? ମୋତେ ଟିକେ ଉତ୍ତର ଦେଇପାରିବେ କି କ୍ୟାମେରା ଆଗରେ?
ଆମେ
ନାଇଁ, କ୍ୟାମେରା ଆଗରେ।
ଦେଖନ୍ତୁ ଭାଇ, ଆମେ ସେଥିରେ ଯିଏ ଦଉଛନ୍ତି ସେମାନେ ତାଙ୍କୁ ଆପଣ ପଚାରନ୍ତୁ, ଆମେ ସେଥିରେ କିଛି କହିପାରିବୁନି।
ଆପଣ ଦେଶର ନାଗରିକ ନୁହେଁ କି?
ଆପଣ ଜଣେ ଶିକ୍ଷିତ ଲୋକ, ଆପଣ କ'ଣ ଲାଗୁଛି ଆମେ ଯୋଉଟା କହିଲୁ ଠିକ୍ କହିଲୁ ନା ଭୁଲ କହିଲୁ ଆଜ୍ଞା?
କ'ଣ? ହଁ,
ଠିକ୍ କହିଛନ୍ତି ଆଜ୍ଞା। କ'ଣ କରିବା, ଠିକ୍ କହିଛନ୍ତି, ଆଉ କ'ଣ ଭୁଲ କହିଛନ୍ତି କି?
ଫାଇନ୍ ଆପଣ ତ ଯାହା ଫାଇନ୍ କାଟିବେ କାଟିବେ ସରକାରୀ, ତା ସହିତ ଆପଣ ଏକ୍ସଟ୍ରା ଫାଇନ୍ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ ଦିନକୁ ପର ଡେ ହିସାବରେ। ନାଇଁ, ଏଇଟା ଏଥିପାଇଁ ପ୍ରତିକାର କରିବାକୁ ପଡ଼ିବ। ଆପଣ ଚାଲନ୍ତୁ, ମୁଁ ନହେଲେ ଡାକୁଛି ପିସିଆରକୁ, କଥା ହେବେ। ଆଉ
ବିଏମସି କି ଫୋନ୍ କରୁନା, ବିଏମସି ତ ଇଏ ହବ ନା। ନା ଆଉ କ'ଣ ଫଳ ଥାଉ, ମୁଁ ମନ ତ ଭାଙ୍ଗିଦେଲି।
ଭାଇ ମନ ଖରାପ କରିଦେଲା, ବାହାରିକି ଆସିଥିଲୁ ଆମେ ଫଳ ଟିକେ ନେବା ପାଇଁ।
ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରୁଛି, ମାନେ ପାଣି ଭଳିଆ ବୋହି ଦେଉଛି, ପଲିଥିନ୍ ବ୍ୟାନ୍ କର, ତା ଭିତରେ ଆଡ଼ଭର୍ଟାଇଜ୍ ବି ଦେଉଛି ଟିଭିରେ, କେତେ ପଇସା କ'ଣ ଖର୍ଚ୍ଚ, ତାପରେ ବି ତମେ NH ଉପରେ ପଲିଥିନ୍କୁ ନେଇକି ଯାଉଛ।
ଏଇ ପଲିଥିନ୍ର ବିକଳ୍ପ ଅଲରେଡ଼ି ବାହାରି ସାରିଲାଣି, ମାର୍କେଟକୁ ଆସିଗଲାଣି, କାଗଜର ବ୍ୟାଗ୍ ସବୁ ଆସିଗଲାଣି।
ଆଉ
ଆପଣ ଯୋଉଟା ଏଇଟା 140 ନେଉଛନ୍ତି, 5 ଟଙ୍କା 145 ପ୍ଲସ୍ ବ୍ୟାଗ୍ ପାଇଁ ଗୋଟେ 5 ଟଙ୍କା ଏକ୍ସଟ୍ରା, ଯେମିତି ଆମର ବାହାର ସବୁ କରାହେଉଛି।
ଆଉ
ୟା ଦ୍ୱାରା କ'ଣ ହେବ ନା ଲୋକମାନେ ଘରୁ ବ୍ୟାଗ୍ଟା ଧରିକି ଆସିବେ କି ନେଇକି ଯିବେ।
ଆଉ
ପଲିଥିନ୍ରେ ଆପଣ ଖୁସି ନା ଆପଣ ବ୍ୟାଗ୍ ନେବାରେ ଉଚିତ ହେବ? ସାର୍
ଟିକେ ଫର୍ମୁଲାରେ ପଡ଼େ, it will take time. ଟିକେ ଫର୍ମୁଲା ପଢ଼ିବା ପାଇଁ ଟିକେ ଟାଇମ୍ ଲାଗିବ, ନାଇଁ କି?
ସାର୍ ଟାଇମ୍ ନୁହେଁ, ଆମେ ଆର ମାନେ ରିକ୍ୱେଷ୍ଟ
ଟାଇମ୍ ତ ସରକାର ଦେଇଛି ଆଜ୍ଞା, ଆଉ 26 ତାରିଖ କେତେ ଦିନ? ଆମ ଓଡ଼ିଆଙ୍କର ନୀତି ହେଉଛି ଏଇଆ, ଆମକୁ ସୁବିଧା ମିଳୁଛି, ଆମେ ସେ ସୁବିଧାରେ ଚାଲିଥିବା।
ଏଇଆ ସେଇଟା ସୁବିଧା। ଜଣେ ଯଦି ଭୁଲରେ ଯାଉଛ, ସମସ୍ତେ ଭୁଲରେ ଯିବେ।
ଯେତେବେଳେ ସେ ଅଛି ତ
ଆମ ଓଡ଼ିଆଙ୍କ ପ୍ରକୃତି ଏଇଟା।
ଭାଇ ତମେ ଏଇଠିକି ଆସ।
ହେଲେ ଯାହା ପାଖରେ ବାପା ଆଉ ଯାହା ପଲିଥିନ୍ ନେଇଥାନ୍ତି, ନେବିନି, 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 ମତେ ଗୋଟିଏ ଏଇଟା। ହଁ, ଆଜ୍ଞା।
ବୁଝିପାରୁନାହିଁ। ସେଠି କ୍ୟାମେରା ଲାଗିଛି ଆମର, ହେଲା, ସେଠି କ୍ୟାମେରା ଲାଗିଛି, ଆମେ କ୍ୟାମେରା ଦ୍ୱାରା କରୁଛୁ, ଆମେ ସେମିତି କାହାକୁ ଇଏ କରୁନୁ, ହେଲା।
ନା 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 ନା, ଠିକ ନାହିଁ।
ସାର୍ ଖରାପ ଭାବିବେନି, ଗୋଟେ
ନ ନ
I am sorry,
ଜନସଚେତନତା ଆମେ କାର୍ଯ୍ୟକ୍ରମ କରୁଛୁ।
ନ ନ ନ, ନାଇଁ ନା, ଠିକ ଜିନିଷ।
extremely sorry sir. କାହାକୁ ଫୋନ୍ କରୁଛ? ରୁହ ରୁହ ରୁହ, ଫୋନ୍ କରିବ, କହିକି ଫୋନ୍ କରିବ। କାହାକୁ ଫୋନ୍ କରୁଛ? ଇଆଡ଼େ ଆସ।
ମୁଁ ଯାହାକୁ କହିବି, ମୁଁ ଯାହାକୁ କହିବି।
ଆରେ ଇଏ କି କଥା?
ଆରେ ମୁଁ ଯାହାକୁ କହିବି।
ଏଇଠିକି ଆସ, ଏଇଠିକି ଆସିକି ଫୋନ୍ କରୁନା। ଆମର କ୍ୟାମେରା ଲାଗିଛି, ଆମେ ମଜା କରୁଛୁ, ଆମର ପ୍ରାଙ୍କ ଚାଲିଛି, ହେଲା।
Smart city Bhubaneswar YouTube channel.
ଏଇ ସାର୍ ସୁଟିଂ ଚାଲିଛି ଆମର ଏଇ ଜରି ଉପରେ, ହେଲା।
ଆପଣ ଡରିଗଲେ, ଯାହା ବି ଆମେ କହୁଥିଲୁ ଆଉ ସରି,
ସରି, ଆମେ କିଛି ଖରାପ ନୁହେଁ, ତମେ ମୋ ବାପା ସମାନ ଲୋକ, ଆମେ ମଜା କରୁଥିଲୁ ବି।
ଆମେ ଏଇ ବାଡ଼ି ଫାଡ଼ି ଉଠେଇ ଦେଇଥିଲୁ।
ପଲିଥିନ୍ ବ୍ୟାନ୍ କରିବାକୁ ଗଭର୍ଣ୍ଣମେଣ୍ଟ ମନା କରୁଛି, ହେଲା। ଆମର ଏଇଟା ପ୍ରାଙ୍କ, ଆମର ଚ୍ୟାନେଲ୍ ଅଛି ସ୍ମାର୍ଟ ସିଟି ଭୁବନେଶ୍ୱର ତରଫରୁ। ଏଠି ହାଇ ହାଇ କରିଦିଅ, ଟିକେ ହାଇ ହାଇ କରିଦିଅ ମଉସା। ଇଆଡ଼େ ଇଆଡ଼େ ଆସ, ଆସ ଗୋଟେ। ଆରେ ଇଆଡ଼େ ଆସ, ଆମ ଟିକେ।
ଟିକେ ଖାଲି ଛିଡ଼ା ହେଇଯାନ୍ତୁ, ଟିକେ ଛିଡ଼ା ହେଇଯାନ୍ତୁ।
ଆରେ ଶୁଣ,
ଠିକ ଅଛି ବାବୁ।
ଆମେ ଗୋଟେ ସଚେତନତାର ବାର୍ତ୍ତା ଦେଉଥିଲୁ। ସେଠି ଆମର କ୍ୟାମେରା ଲାଗିଛି ଗାଡ଼ି ଭିତରେ,
ହେଲା, ବାଇ ବାଇ କରିଦିଅ ଟିକେ ମଉସା, ଟିକେ କରିଦିଅ ସେଠି। ସେଠି କ୍ୟାମେରା ଲାଗିଛି ଆମର।
ଆପଣ କେବେ ବନ୍ଦ କରିବେ ପଲିଥିନ୍କୁ?
କେବେ ବନ୍ଦ କରିବେ?
ପଲିଥିନ କାଲିଠୁ ବନ୍ଦ କରିବ।
ଆପଣ ବନ୍ଦ କରିବେ, ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି ବିଡ଼ିଏ ମାର୍କେଟରେ ବହୁତ ଅଛନ୍ତି ବେପାରୀ ପଲିଥିନ୍ ୟୁଜ୍ କରୁଛନ୍ତି, ତାଙ୍କୁ ବି କୁହନ୍ତୁ ଖାଲି ନୁହେଁ 26 ତାରିଖରେ ଆମେ ବନ୍ଦ କରିବା, ତା ପୂର୍ବରୁ ଆମେ ବନ୍ଦ କରିପାରିବା।
ବ୍ୟାଗ୍ ଆଣିବେ,
ବାସ୍, ବ୍ୟାଗ୍ ଯଦି ନ ଆଣିଥିବେ ଆଜ୍ଞା ମୁଁ ବିକ୍ରି କରିବିନି। କ'ଣ ହେଲା?
ସୂତାରେ ଟାଙ୍ଗି ଦେବା।
ତାପରେ ଆପଣ ସଚେତନ ହେଲେ ଲୋକମାନଙ୍କୁ ସଚେତନ କରିବେ।
ପଲିଥିନ୍ ବନ୍ଦ ହେଉଛି, ଏଥିପାଇଁ ଆପଣ କିଛି ଅସୁବିଧା ହେଉଛି କି?
ଅସୁବିଧା କିଛି ହେଉନି ଆଜ୍ଞା, ଠିକ୍ ହେଉଛି ଆଜ୍ଞା।
ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି ସେତେବେଳେ ମୁଁ ଗଛ ଲଗେଇଥିଲି, 60-70ଟା ଗଛ ଲଗେଇଥିଲି। ଏବେ ମୁଁ ଗାଁକୁ ଯାଇକି ସେ ଯେତେବେଳେ ଗଛ ପାଖରେ ଅନ୍ୟ ଗଛ କିଛି ଲଗାଇବା ପାଇଁ ମାଟି ଖୋଳିଲି, ସେ ମାଟି ଭିତରକୁ ପଲିଥିନ୍, ବ୍ରସ୍ ଏସବୁ ଜିନିଷ ବାହାରିଲା। ତେଣୁ ପଲିଥିନ୍ର ପ୍ରଭାବ କେତେ ଅଛି ପୃଥିବୀ ଉପରେ ଆପଣ ଚିନ୍ତା କରନ୍ତୁ। ଆପଣ ଏ ବିଷୟରେ କ'ଣ କହିବେ?
କହିବ କ'ଣ, ଆପଣମାନେ ଯେଉଁଟା ବୁଝାଉଛନ୍ତି ଭଲ ବୁଝାଉଛନ୍ତି, ଲୋକମାନଙ୍କର ସୁବିଧା ପାଇଁ ବୁଝାଉଛନ୍ତି। ହେଲେ ଲୋକଙ୍କର ଉପକୃତ ଖରାପ ହେଉଛି ବୋଲି ଆପଣ ଭଲ କଥା ବୁଝାଉଛନ୍ତି, ଆଉ କହିବା କ'ଣ?
ଆମେ ବୁଝଉନୁ ଆଜ୍ଞା, ଇଏ ସରକାର ବୁଝାଉଛି।
ଆଉ ସରକାର ହଉ, ଯିଏ ମଣିଷ
ଆମେ ସମସ୍ତେ ସରକାରଙ୍କ ଆଦେଶକୁ ମାନିବାଟା ଉଚିତ ଏବଂ ସମ୍ମାନ କରିବା ଉଚିତ। ପଲିଥିନ୍ ବ୍ୟାନ୍ ଉପରେ
ମତାମତ ହେଉଛି କମ୍ପାନୀ ଟୋଟାଲ ବନ୍ଦ ହଉ। କମ୍ପାନୀ ବନ୍ଦ ହେଲେ, ପ୍ରଡକ୍ସନ ବନ୍ଦ ହେଇଗଲେ ମାଲ ଆସିବନି ଗରିବ ଲୋକଙ୍କ ପାଖକୁ। ସିଏ କାହିଁକି ଆମେ ମାଗୁଥିବା, ସିଏ ଦଉନଥିବେ, ମାଣ୍ଡବ ପିଟି ହେବା। କମ୍ପାନୀ ବନ୍ଦ ହେଇଗଲେ ଅଟୋମେଟିକ୍ ବନ୍ଦ ହେଇଯିବ।
ସରକାରଙ୍କ ନିୟମ ଅନୁସାରେ କମ୍ପାନୀ ସବୁ ପ୍ରଡକ୍ସନ ବନ୍ଦ କରିଦେଇଛନ୍ତି।
କମ୍ପାନୀ ପ୍ରଡକ୍ସନ ବନ୍ଦ ହେଇଗଲେ ଅଟୋମେଟିକ୍ ଇଆଡ଼େ ବନ୍ଦ ହେଇଯିବ, ବେପାରୀ କୋଉଠୁ ଆଣିବେ?
ଟିଭିରେ ସବୁଦିନ ଦେଖାଉଛି 2ଟା ଡୋଜର।
ତମ୍ବାଖୁ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ହଁ, କ୍ଷତିକାରକ, ମାନେ କ୍ୟାନ୍ସରର ମୂଳଦୁଆ। କିନ୍ତୁ ଆସୁଛି କାହିଁକି? କମ୍ପାନୀ ବ୍ୟାନ୍ କର।
ସାର୍, ଆପଣ ବି ଟିକେ ଖାଉଛନ୍ତି?
ନା, ମୁଁ ତ ଖାଉଛି, ମିଳୁଛି ଦୋକାନରେ। ଆଉ କ'ଣ? ଆଉ କ'ଣ
ଧନ୍ୟବାଦ, ଧନ୍ୟବାଦ ସାର୍, ଠିକ ଅଛି।
ଆଜ୍ଞା?
ଧନ୍ୟବାଦ ସାର୍। ଯାଉ, ଆପଣଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆପଣ ଧନ୍ୟବାଦ। ବିଡ଼ିଏ ମାର୍କେଟରେ ସମସ୍ତେ କହିଲେ ଯେ ଶ୍ୟାମଲବାବୁଙ୍କ ଦୋକାନରେ ଏବେ ପଲିଥିନ୍ ବିଲକୁଲ ମିଳୁନି, ସେ ପୁରା ପଲିଥିନ୍ ବନ୍ଦ କରିଛନ୍ତି। ଏ ଶୁଣିକିରି ଆମକୁ ବହୁତ ଖୁସି ଲାଗିଲା, ଏଥିପାଇଁ ଯେ ଆମେ ପଲିଥିନ୍ ବର୍ଜନ ଉପରେ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରୁଥିଲୁ। ଏଥିପାଇଁ ଆପଣ କ'ଣ କହିବେ?
ହଁ, ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ପଲିଥିନ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବା ପରେ ପରେ ଆମେ ବନ୍ଦ କରିଦେଇଛୁ ପଲିଥିନ୍। ଆମେ ଆମ ବ୍ରାଣ୍ଡର ପଲିଥିନ୍ ନିଜେ ତିଆରି କରିକି 50 ବିଲୋ 50,000 ତିଆରି
ନିଜେ ତିଆରି କରିଛନ୍ତି 50 ବିଲୋ 50,000,
କେତେ ପଇସା ରଖିଛନ୍ତି ଆପଣ ପଲିଥିନ୍, ମାନେ ଯେଉଁ ବ୍ୟାଗ୍ର କେତେ ପଇସା ଆମାଉଣ୍ଟ?
କରିକି ତାର କଷ୍ଟ 3 ଟଙ୍କା ରଖିଛୁ, 6 ଟଙ୍କା ରଖିଛୁ, 7 ଟଙ୍କା 50 ପଇସା ରଖିଛୁ ସାଇଜ୍
ଏଥିପାଇଁ ଗ୍ରାହକଙ୍କର କିଛି ଅସୁବିଧା ସମ୍ମୁଖୀନ ହେଉନାହାନ୍ତି?
ଅନୁସାରେ। ନଥିବେ ସାଙ୍ଗରେ ବ୍ୟାଗ୍ ଧରିକି ବହୁତ ଗ୍ରାହକ ଆଜିକାଲି ଆକୁଣ୍ଟେଡ଼ ହେଇଗଲେଣି, ଗ୍ରାହକ ବ୍ୟାଗ୍ ଧରିକି ବି ଆସୁଛନ୍ତି। ବାଇଚାନ୍ସ କେତେବେଳେ ଗ୍ରାହକ ଯଦି ବ୍ୟାଗ୍ ନ ଆଣୁଛି, ସେ ତାକୁ ଅଫର୍ କରୁଛି, ପଇସା ଦେଇକି ନେଉଛି, କିଛି ଅସୁବିଧା ନାହିଁ, କମ୍ପ୍ଲେନ୍ କାହାରି ନାହିଁ।
ଦେଖନ୍ତୁ, ବ୍ରହ୍ମାନନ୍ଦ ସାର୍ ଏବେଠୁ ସଚେତନ ହେଇସାରିଛନ୍ତି 26 ସରକାରଙ୍କ ଦେୟ ଟାଇମ୍ ପୂର୍ବରୁ, ଏବଂ ମୁଁ ଏହାଦ୍ୱାରା ଦର୍ଶକମାନଙ୍କୁ କହିବି ଯେ ସେମାନେ ମଧ୍ୟ ସତର୍କ ହୁଅନ୍ତୁ, ନିଜେ ନିଜେ ଘରୁ କ୍ୟାରି ବ୍ୟାଗ୍ ଧରିକି ଆସନ୍ତୁ, ଯେଉଁଟାକି ଆପଣ କପଡ଼ାର ହେଉ ବା ଆପଣଙ୍କର ଡିସ୍ପୋଜେବଲ୍ ବ୍ୟାଗ୍ ଯେଉଁଟା ସେଇଟା ସବୁ ୟୁଜ୍ କରନ୍ତୁ। ଏହାଦ୍ୱାରା ପରିବେଶ ଭଲ ରହିବ, ଆମେ ଭଲ ରହିବା ଏବଂ ସୁସ୍ଥ ଭାରତ ବି ରହିବ। ଧନ୍ୟବାଦ।
Thanks for watching this video. Please subscribe this channel and hit the bell icon.